ଚାଲୁନ୍ ବନାମା ବେଲବୁଡ଼ା ନାସ୍ତା। ବେଲବୁଡ଼ା ନାସ୍ତା ଲାଗି ବସେଇଦେଲିନ କଢ଼େଇ, ବାପାଙ୍କର ଲାଗି ଫିଲହାଲ ବନାମି। ଆଉ ଏଟା ଉଲି ଟିକେ, ମିର୍ଚା ଟିକେ ପକେଇ ଦେଇଛେ, ବେସନ ଟିକେ ଗୁଲିଛେ ଗିନାଥି ଗିନେ, ବାପାଙ୍କର ଲାଗି ଖାଲି ବନାମା ବୋଲିକିରି। ଭୁଜା ପକୋଡ଼ି ଗରମା ଗରମ ପରସି ଦେମା। ସିଆଡ଼େ ବସିକି ତାଙ୍କର କଥାବାର୍ତ୍ତା ହଉଛନ୍ ଆଉ ମୁଇଁ ଇଆଡ଼େ ମୋର୍ ପକୁଡ଼ି ଧନ୍ଦା ଲଗେଇଛେଁ। ଗରମା ଗରମ ପକୁଡ଼ି ଟିକେ କର୍ମା। ଇହାଦେ ନିକେଁ ଟିକେ ବଡ଼ ବଡ଼ ବୁନ୍ଦା ଫୁରଫାର କରିଦେଲା, ସାଙ୍ଗେ ସାଙ୍ଗ ଛାଡ଼ିଗଲା ରେ ବୁଆ। ବେଲେ ପବନ ଟିକେ ଟିକେ ଦଉଛେ ବୋଲିକିରି ଆମେ ବାହାରେ ହେଟା ବସିଥିଲୁ। କିନ୍ତୁ ଯେନ୍ତା 7 ବାଜିଗଲା, 6:30, 7 ହେଇଗଲା, ବାପାଙ୍କର ଜଳଖିଆ ଟାଇମ୍। ତ ବାପାଙ୍କୁ ଟିକେ ଜଳଖିଆ ଦେଇଦେମା, ପକୁଡ଼ି ଆଉ ଭୁଜା। ସେ ତାଙ୍କର ତ ଯାଇଛନ୍ ବୁଲି, ସେମାନେ ଆଜି ଟିକେ ବଡ଼ିପୁର ବୁଲି ବାହାରିଲେନ। ଚାଲ, ଗରମା ଗରମ ପକୁଡ଼ି ଦେଖୁନ୍ କେନ୍ତା କରି କରୁଛେଁ। କିଛି ନାଇଁ ଦେଇ, ଖାଲି ଉଲି ଦେଇଛେଁ, ଉଲି ଝିଣ୍ଟା ପକୁଡ଼ି ଯେନ୍ଟା। ଇଟା କିନ୍ତୁ ହୋତେଙ୍କ ଟିକେ ବି ମନ ନାଇଁ ଲାଗେ ରେ ବୁଆ, ଇଟା ନାଇଁ ଖାନ୍। ତାଙ୍କୁ ମୁଟେ ତ ଭଲ୍ ଲାଗେନି, ଆଉ ବେସନ ଖାଇଲା ଲେଖାନ୍ ଲାଗ୍ସି ବୋଲସନ୍। ହଁ, ଯଦି ପୁଟଲ ପୁଟଲା କି ବାଇଗଣ ବୁଗନା କରିଦେଲେ ନିକେ ହେଟା ଖାଏସନ୍। ଆଉ ଚଣା ପଣା ତ ହେନ୍ତେ ହିଁ ତାଙ୍କୁ ମୁଇଁ ଯେତେ କମ୍ ହେଇପାରବା ହେନ୍ତେ କି ଦେସି। ତ ଚାଲିଛେ ମୋର୍ ପକୁଡ଼ି ବନା। ଆମର୍ ଭୁଜା ପକୁଡ଼ି ରେଡ଼ି ହେଇଗଲା। କିଏ କିଏ ଖାଇବେ, ଜଲ୍ଦି ଜଲ୍ଦି ପଲେଇ ଆସୁନ୍। ଆଉ ଇଆଡ଼େ ମିର୍ଚା ଟିକେ ବି ବାପାଙ୍କର ଲାଗି ଛାନି ଦେଇଛେଁ। ଆଉ ଘନେ ବସେଇ ଦେଇଛେଁ। ଗିନେ ଥିବି ମୋର୍ ପକୁଡ଼ି ଏତେ ସାରା ହେଇଗଲା। ଦେଖ, ବାକି ବାପାଙ୍କୁ ଏତ୍କି ଏକା ଦେମା, ଜହ ନାଇଁ ଦଉଁ। କାଏଁ ଲାଗି 7 ବାଜିଗଲାନ, ଫେର୍ ରାତିର୍ ଖାନା ଅଛେ ତାଲେ। ଗୋଟେ ଆଜ୍ଞା ରଡୁଛନ୍, ଇ ମାଗୋ, ମଶା ଗୁଟେ ମତେ ଚାବି ଦେଲା ଗୋ ବୋଲୁଛନ୍। ଅନ୍ଧାର କରି ଦେଇଛନ୍, ବସିଛନ୍ ସେନୁ। ଆଉ ଇଆଡ଼େ ଯେ ନିକେ ଏଇଟା ସିଝେଇ ଦେଇଛେଁ ବୁଟ। ବୁଟ ବେଲେ ହେଇଗଲାନ, ବନ୍ଦ କରିଦେଇଛେଁ। ବୁଟ ତରକାରୀ ଟିକେ କର୍ମା, ବୁଟ ଆଳୁ। ରୁଟି ବନାମା, ଯେନ୍ ମାନେ ଚକୁଳି ଖାଇବେ, ଚକୁଳି ଖାଇବେ। ଚାଲ, ଗରମା ଗରମ ଦେଇଦେମା ବାପାଙ୍କୁ। ଗଛ ତଲେ ବସିଛନ୍ ଏମାନେ, ଥଣ୍ଡା ପବନ ଟିକେ ଟିକେ ଦେବା କେଁ ବୋଲିକିରି। ଆଉ ତାଙ୍କର ଭୁଜା, ପକୁଡ଼ି, ପିଆଜ, ପବନ ଟିକେ ଟିକେ ଦଉଛେ।
ଉଠେଇ ଦିଅ।
ମସ୍ତ। ଉଠେଇଦେମି ନାଇଁ ବୁଆ। ବସିକରି କମେଣ୍ଟ ମାନେ ପଢୁଛେଁ, ମତେ ଭଲ୍ ଲାଗ୍ସି ଛୋଟ୍ ଛୋଟ୍ କମେଣ୍ଟ ମାନେ ଯେନ୍ ମାନେ ବି ଦେଇଥିସନ୍ ନା ମତେ, ତ ସାଙ୍ଗେ ସାଙ୍ଗେ ମୁଇଁ ରିପ୍ଲାଏ ଦେସି, ଆପଣମାନେ ଅନୁମାନ କରିଥିବେ। ଆଉ ମୁଇଁ ଯେନ୍ତା ଦେଖୁନ୍, ଆପଣମାନେ ଯେନ୍ତା କମେଣ୍ଟ ମାନେ ମତେ ନି ପାସରନ୍, ଗୁଟେ ଗୁଟେ ଦେସନ୍, ମତେ ବି ଭଲ୍ ଲାଗ୍ସି। ଦେଖୁନ୍, କମେଣ୍ଟ ହିଁ ଅନ୍ କରିଛେଁ ଆଉ କମେଣ୍ଟ ହିଁ ଦଉଥିଲି, ଆଉ ଆଜ୍ଞା ଇଆଡ଼େ ଯେ କ୍ୟାମେରା ଅନ୍ କରିଦେଲେ। ତ ଆପଣମାନେ ବି ବେଶୀ ବଡ଼ ବଡ଼ ନାଇଁ ହେଲେ ବି ଯେନ୍ମାନେ ସମୟ ପାଉଛନ୍, ପୁରା କଥା ହେଲା ହେଲେ କେମିତି ଯେନ୍ମାନେ ଲେଖ୍ସନ୍ ନା, ତ ମତେ ବହୁତ ଭଲ୍ ଲାଗ୍ସି। ପାଖେ ଥାଇକିରି କଥା ହେଲା ଲେଖେନ୍ ଲାଗ୍ସି। ଆଉ ଯଦି ପାରୁଛନ୍ ନା, ଛୋଟ୍ ଛୋଟ୍ କମେଣ୍ଟ ଗୁଟେ ଗୁଟେ ହେଲେ ଦଉଥିବେ, ବହୁତ ଭଲ୍ ଲାଗ୍ସି। ଫରମାଇଶ ଅଲଗା ଅଲଗା ରହୁଥିସି, ଆପଣମାନେ ଦେଖିଛନ୍ ନାଇଁ କି ନି କହ? ବାପାଙ୍କରଟା ଏଇଟା ପକୁଡ଼ି ଯେନ୍ତା କରିକି ଦେଇଦେଲି ଏମାନଙ୍କୁ। ବାବୁ 8:30 ହେଇଛେ, ବେଲା ମାଗୋ ମତେ ଭୋକ୍ କଲାନ। ସେ ପ୍ରାୟ ଏତ୍କି ବେଲେ ନାଇଁ କହି, ଆଉ ଯେନ୍ ଦିନ ଯେତେବେଲେ କହିଥିସନ୍ ନା ଏମାନେ, ମୁଇଁ ସାଙ୍ଗେ ସାଙ୍ଗେ ଫେର୍ ଲାଗି ପଡ଼୍ସି। ତ ତାର୍ ଫରମାଇଶ ହେଲା, ମୁଇଁ ବେଲି ରୁଟି ଖାଇବୁ କି ପରଟା ଖାଇବୁ କି ବୁଟ ଆଳୁ ତ ତରକାରୀ କରିଦେମି ରେ ବାବୁ, କାଣା ଖାଇବୁ? କି ପଖାଳ ଯଦି ଖାଇବୁ ବେଲେ ବି, ଆଜ ତ ସକାଲେ ବିରିୟାନୀ ନେଇକି ଯାଇଥିଲା, ତ ପଖାଳ ଖାଇବୁ ବେଲେ ବି ଆଲୁ ଟମାଟୋ ଆଉ କାଣା କାଣା କହିବୁ ବେଲେ ଭାଜି ରଗଡ଼ି ଦେମି। ତ ବେଲା ନାଇଁ, ମୁଇଁ ଚକୁଳି ଖାଇମି, ଚଟନି ଖାଇମି। ତ ତାହେଲେ ଗୋଟେ ତଗଡ଼ା ଚଟନିଟେ ବନାମା, ଟମାଟୋ ଚଟନି ଯେନ୍ଟାକି କହୁଛେ ସେ, ଆଉ ଟମାଟୋ ଆଉ ଚଟନି ଆଉ ଚକୁଳି ଖାଇବା। ତାର୍ ସାଙ୍ଗେ ଫେର୍ କାଣା କହେମି ଆଉ, ଇଟା ପରେ ଖାଇବା। ଇଆଡ଼େ ଚକୁଳି ଚଟନି ଆଉ ତାର୍ ସାଙ୍ଗେ ମ୍ୟାଗି। ତ ହଉ, କରବାର୍କେ ପଡ଼ବା, କରିଦେମା ଟିକେ। ନିକେ ପିଆଜ, ଲେସୁନ୍, ଅଦା, ତାର୍ ପରେ କାଣା ଦେଇଛେଁ ଗା, ଡାଲଚିନି, ବଡ଼ି ଇଲାଚି ସବୁ ଏଇଟା ଟିକେ ପିସିଦେମି ଆଉ ବନାମି ବୁଟ ତରକାରୀ। ଏଥିରେ ମସଲା ଗୁଣ୍ଡ ଦେଇଦେଲିନ, ଆଉ ଦେଇଦେଇଛେଁ ଏଥିରେ କାଣା କହ ତ କସ୍ତୁରୀ ମେଥି ଟିକେ। ତ ଏଇଟାକେ ସିଝେଇଥିଲି, ରଖିଦେଇଛେଁ। ଆଉ ଆମର୍ ଛୁଆମାନଙ୍କର କଥା କାଣା କହେମି ଆଉ। ଦେଖୁନ୍, ଚକୁଳି ବନେଇଦେଲି, ଦେଇଦେଲି, ବେଲାକେ ଫେର୍ ମ୍ୟାଗି ଟିକେ କରିଦେ। ତ ଫଟାଫଟ ମ୍ୟାଗି ଟିକେ ପିଆଜ ଆଉ ଟମାଟୋ ଦେଇକିନା ଏଇଟା ବନେଇ ଦେଇଛେଁ। ଆଗ କାଲର୍ କଥା ସୋର୍ କରୁନ୍, ଆମର୍ ବେଲର୍ କଥା, ମା ମାନେ ଆମକୁ ଯେନ୍ଟା ଦେଇଦେଲେ ଆମେ ଖାଇ ଦେଇଥିଲୁ, କିନ୍ତୁ ଆମର୍ କିଛି ଫରମାଇଶ ଏନ୍ତା ନାଇଁ ଥାଇ। ହଁ, ଫରମାଇଶ ଥିଲା କେତେବେଲେ କେନ୍ ଚକୁଳି ଟିକେ କି କେନ୍ ଇଟଲି ଟିକେ, ନାଇଁ କେଁ? ବାକି ଆଜିକାଲି ଛୁଆମାନଙ୍କର ଫରମାଇଶ ନାଇଁ କହନ। ଭାତ ବେଲେ ଆମେ ଭାତ ଖାଉଥିଲୁ, ପଖାଳ ଟିକେ ଖାଇକିରି ସ୍କୁଲକେ ଯାଉଥିଲୁ। ହେଟା ଆଉ ଆଜିକାଲି କାହିଁ ପାଇବେ? ଯେତେବେଲେ ଯେନ୍ଟା ମନ୍ କଲେ ହେନ୍ତା ଜିନିଷ୍ ମାନେ ଖାଲି ମା ମାନଙ୍କୁ ଅର୍ଡ଼ର ଝାଡୁଛନ୍। ଆଗର୍ ମା ମାନେ ଟିକେ ଯେନ୍ତା ହେଲେ ଅଲଗା ଥିଲେ, ନାଇଁ କେଁ? ଏବର୍ ମା ମାନଙ୍କର ଟୋଟାଲି ରେଷ୍ଟ ନାଇଁ। ତ ଚାଲ, ବୁଟ ତରକାରୀ ବସେଇଦେମା।
ଆଗର୍ ମା ମାନଙ୍କର ରେଷ୍ଟ ନାଇଁ ବେଲେ ହେନ୍ତା ନା କହେବାର୍, ଆଗର୍ ମା ମାନେ ବି ସବୁବେଲେ ଦିନ ଯାଇକି ଖଟୁଥିଲେ, ସବୁ ଲେଡ଼ିଜ୍ ମାନଙ୍କର ସେନ୍ତା ଏକା। ବାକି ଆଜିକାଲିର କଥା କହୁଛେଁ, ଗୁଟେ ଜିନିଷ୍ କରିଦେଲେ ସୋର୍ କରୁନ୍, ଆମେ ଘରେ ଯାଇକି ସମସ୍ତେ ଖାଉଥିଲା, ସେଟା ଭାତ ଡାଲି ତରକାରୀଟେ ହେଲେ ହେଇଗଲା, କି ପଖାଳ ବାଢ଼ି ଦେଲେ ଆମେ ଖାଇକିରି ପଲେଇ ଯାଉଥିଲା ସ୍କୁଲ, ଆସିଲେ ଫେର୍ 4 ବଜେ ପଖାଳ ବାଢ଼ିଦେଲା। ଆଜିକାଲି ଛୁଆମାନେ 4 ବଜେ ଆସିକରି କିଏ ପଖାଳ ଖାଉଛି? ପୁରା ସେସବୁ ସିଷ୍ଟମ୍ ପୁରା ଭୁଲି ହେଇଗଲାନ। ତ ସେ ବେଲା ଶୁଖା ଶୁଖା ମ୍ୟାଗି ଟିକେ କରିଦେ, ଚକୁଳି ଆଉ ଚଟଣି ଖାଇଲା। ତ ଏନ୍ତା ଆଜିକାଲି ସମସ୍ତଙ୍କର ଟେଷ୍ଟ ସବୁ ଚେଞ୍ଜ ହେଇଗଲାନ, ରୁଟିନ୍ ମାନେ ଖାଇବାର ସବୁ ଚେଞ୍ଜ ହେଇଗଲାନ। କଥାବାର୍ତ୍ତା ହେଲା ଭିତରେ ରେଡ଼ି ହେଇଗଲା ଗରମା ଗରମ ମ୍ୟାଗି। ତାରପରେ ରୁଟି ଚିନ୍ତା, ରୁଟି ବେଲେ ତରକାରୀ ବସେଇଦେମି, ତାରପରେ ରୁଟି। ରୁଟି ବେଲେ ପରଟା ଟିକେ ରୁଟି ଟିକେ ମିକ୍ସ କରି କରମି। ଯିଏ ଯେନ୍ତା ରୁଟି ଖାଇବେ, ଯିଏ ଯେନ୍ତା ପରଟା ଖାଇବେ। ମୋର୍ ଦୁକାନେ ସବୁ ଆଭେଲେବୁଲ୍। ଆପଣମାନେ କାଣା ଖାଇବେ କମେଣ୍ଟ କରନ୍। ତ ଏଇଟା ନିକେ ବୁଟ ତରକାରୀ ବସେଇ ଦଉଛେଁ, ଯେନ୍ ବାଟିଦେଲି ଉଲି, ଅଦା, ଲେସୁନ୍ ଆଉ ଡାଲଚିନି, ଇଲାଚି, ବଡ଼ ଇଲାଚି ସବୁ ବାଟିଦେଲି। ଏଇଟା ଟମାଟୋ ମସଲା ତ ଏଥି ନାଇଁ ଦେଇ, ସତ କହିମି ବେଲେ ହେ ଯେନ୍ ଯେତ୍କି କହିଲି ହେତ୍କି ନ ବାଟିଛେ। ପ୍ରାୟ ମୁଇଁ ଏନ୍ତା ଏକା କର୍ସି, ଆପଣମାନେ ଦେଖିଛନ୍। ଆଉ ଏଥିରେ ଧନିଆ ପତ୍ର ଟିକେ ବି ଆଡ଼୍ କରିଦେଲି ଏକା ସାଙ୍ଗେ। ଏଇଟା କଷି ହେଇଗଲେ ନା, ଟମାଟୋ ଟିକେ ଆଗରୁ ଦେଇଦେଲି କହ ତ, ଯେହେତୁ ତାର କଲର୍ ଦେଖୁଛନ୍ ଆଉ ଟାନ୍ ଟାନ୍ ଅଛି ବେଲେ ଭାଜି ହେଲା ବେଲକେ ଏଇଟା ଭାଜି ହେଇଯିବା। ତ ଏଇଟା ହେଇଗଲେ ଏଇଟାକେ ଖାଲି ଆଡ଼୍ କରିଦେମା। ବୁଟ ତଡ଼କା ବହୁତ ଭଲ ଲାଗ୍ସି। ଏଥି ଖାଲି ଡାଲଚିନି ଟିକେ ଆଉ ହେ ବଡ଼ି ଇଲାଚି ଯେନ୍ଟାକି ଦେଇଦେବେ ନିକେ, କସ୍ତୁରୀ ମେଥି ଟିକେ, ତ ତାର ଟେଷ୍ଟ ବହୁତ ଭଲ ଲାଗ୍ସି। ଆପଣ ଭାତରେ ଖାଉନ୍ କି ରୁଟିରେ ଖାଉନ୍। ବାପାଙ୍କର ଖାନା ବି ସରିଗଲା। ବାପା ପକୁଡ଼ି ଭୁଜା ଖାଇଥିଲେ, ଫେର୍ ବି ଚକୁଳି ପଟେରା କରିଦେଲି, ତାଙ୍କୁ ଦେଇଦେଲି। ଆଉ ହତାଇଁ କଟା କିନ୍ତୁ ନାଇଁ କରବାର୍ ତାଲି। ବାବୁ ବି ବୋଇଲା ମୁଇଁ ଖାଇମି ହେଟା, ତ ତାର୍ ମ୍ୟାଗି ବି ଦେଇଦେଲି। ଠିକ୍ ପିହୁ ଘରେ ଆସିଲେ, ତ ପିହୁ ବି ଇଆଡ଼ୁ ସିଆଡ଼ୁ କାଣା କାଣା ମାନେ ବାହାରେ ଖାଇଛନ୍ ଟିକେ ଟିକେ, ତ ଫେର୍ ଆଡ଼େ ମ୍ୟାଗିକେ ଦେଲି ତିନି ଭାଇ ବହିନକେ ମିଶେଇକିରି ବେଲକେ ବେଲା ବଡ଼ ମାମା ଲାଗି ଆଉ ନାଇଁ କରବ। ତ ବାବୁ ମ୍ୟାଗି ଖାଇସାରିଲା ପରେ ଯଦି ଖାଇବା ବେଲେ ଚକୁଳି ଟିକେ ଖାଇବା। କିଏ? ସାନ ବାବୁ। ବଡ଼ ବାବୁର ଖାନାଟା ହେଇଗଲା, ମ୍ୟାଗି ଖାଇଲା, ଚକୁଳି ଖାଇଲା। ବାକି ରହିଲୁ କିଏ କିଏ? ହୋତାଇଙ୍କ ରୁଟି ବନାମା ଆଉ ସୁଜାତା, ମୁଇଁ ଆଉ ଆମର୍ ଦିଅର ବାବୁ। ଦିଅର ଟୋକାଙ୍କ ପାଇଁ କ'ଣ କରିବା ଦେଖିବା। ସିଏ ଯାହା ଖାଇବେ, ଯାହା ଫରମାଇଶ କରିବେ, ତାଙ୍କ ପାଇଁ ପୁଣି କରିବା। ରାତିର ଡିନର ଦେଖୁନ, ରେଡ଼ି ହେଇଗଲା ହୋତାଇଙ୍କଟା। ବାକି ସମସ୍ତଙ୍କର ଖାନା ତ ସରିଗଲାନ। ଆଉ ଏଇଟା ନିକେ ହୋତାଇଙ୍କର ଲାଗି ମୁଇଁ ବାହାର କରିଦେଇଛେ ରୁଟି। ଆଉ ଇଆଡ଼େ ଦେଖୁନ୍ ବୁଟ ତରକାରୀ। ବୁଟ ତରକାରୀ ବି ମସ୍ତ ହେଇଛି ଆଜି। ତାର ସାଙ୍ଗେ ଟିକେ ମିନକି ବି ଝିଣ୍ଟି ଦେଇଛେ। ତ ବୁଟ ତରକାରୀ ବୋଇଲେ ମୋତେ ଆଳୁ ଗୋଟେ ହେଲେ ପିସ୍ ଦିଅ ବୋଇଲେ ଯେ କହିଲେ ବେଲେ ଛୋଟେ ଆଳୁ ପିସ୍ ତାଙ୍କର ଥିବି ପକେଇ ଦେଇଛେ। ଆଉ ଇଆଡ଼େ ଦେଖୁନ୍ ପିଆଜ ଦେଇ ଦେଇଛେ। ମୋର୍ ଲାଗି ମୁଇଁ ବାହାର କରିଛେ, ସେ ଯେନ୍ ଚଟନି ବାଟିଥିଲି ଚକୁଳି ଲାଗି ଟିକେ ବଳି ପଡ଼ିଥିଲା, ତ ମୋର୍ ଲାଗି ମୁଇଁ ପରଟା ପଟେ ଆଉ ବୁଟ ଆଳୁ ତରକାରୀ ଟିକେ ଆଉ ଚଟନି, ବେଶ ମୋର୍ ଖାନା ଏଇଟା। ଚାଲ ଆମର ଦୁଇ ଲୋକର ଖାନା ଆମେ ଖାଇଦେସୁଁ। ତାରପରେ ଅଛି ଫେର୍ ଶଙ୍ଖଲା ବଟଲା, କାଁ ହେଲେ କି କାଲି ସକାଳ ପାଇଲେ ଅଛି ଲକ୍ଷ୍ମୀ ସ୍ନାନ। ଯେନ୍ତା କହୁଥିଲି ଚଟନି ଟିକେ କର୍ମା ବୋଲିକିରି ଅଦା, ଲେସୁନ୍, କଞ୍ଚା ମିର୍ଚା ବନେଇ ଗୁଡ଼ାଦୁ, ଟମାଟୋ, ଧନିଆ ପତ୍ର ଦେଇକିନା ଚାଲୁନ୍ ଚଟନିଟେ ବାଟିଦେମା। ଚଟନି ତ ରେଡ଼ି ହେଇଗଲା, ଚାଲୁନ୍ ରେଡ଼ି କର୍ମା ଚକୁଳି। ପିଆଜ, ଲେସୁନ୍, ଅଦା, ତାରପରେ କାଣା ଦେଇଛେଁ ଡାଲଚିନି, ବଡ଼ି ଇଲାଚି ସବୁ ଏଇଟା ଟିକେ ପିସିଦେମି ଆଉ ବନାମି ବୁଟ ତରକାରୀ। ଏଥିରେ ମସଲା ଗୁଣ୍ଡ ଦେଇଦେଲିନ ଆଉ ଦେଇଦେଇଛେଁ ଏଥିରେ କାଣା କହ ତ କସ୍ତୁରୀ ମେଥି ଟିକେ। ତ ଏଇଟାକେ ସିଝେଇଥିଲି, ରଖିଦେଇଛେଁ। ଆଉ ଆମର୍ ଛୁଆମାନଙ୍କର କଥା କାଣା କହେମି ଆଉ। ଦେଖୁନ୍, ଚକୁଳି ବନେଇଦେଲି, ଦେଇଦେଲି ବେଲାକେ ଫେର୍ ମ୍ୟାଗି ଟିକେ କରିଦିଅ। ତ ଫଟାଫଟ ମ୍ୟାଗି ଟିକେ ପିଆଜ ଆଉ ଟମାଟୋ ଦେଇକିନା ଏଇଟା ବନେଇ ଦେଇଛେଁ। ଆଗ କାଳର କଥା ସୋର୍ କରୁନ୍, ଆମର୍ ବେଲର୍ କଥା, ମା' ମାନେ ଆମକୁ ଯେନ୍ଟା ଦେଇଦେଲେ ଆମେ ଖାଇ ଦେଇଥିଲୁ, କିନ୍ତୁ ଆମର୍ କିଛି ଫରମାଇଶ ଏନ୍ତା ନାଇଁ ଥାଇ। ହଁ, ଫରମାଇଶ ଥିଲା କେତେବେଲେ କେନ୍ ଚକୁଳି ଟିକେ କି କେନ୍ ଇଟଲି ଟିକେ ନାଇଁ କେଁ। ବାକି ଆଜିକାଲି ଛୁଆମାନଙ୍କର ଫରମାଇଶ ନାଇଁ କହନ। ଭାତ ବେଲେ ଆମେ ଭାତ ଖାଉଥିଲୁ, ପଖାଳ ଟିକେ ଖାଇକିରି ସ୍କୁଲକେ ଯାଉଥିଲୁ। ହେଟା ଆଉ ଆଜିକାଲି କାହିଁ ପାଇବେ? ଯେତେବେଲେ ଯେନ୍ଟା ମନ୍ କଲେ ହେନ୍ତା ଜିନିଷ୍ ମାନେ ଖାଲି ମା' ମାନଙ୍କୁ ଅର୍ଡ଼ର ଝାଡ଼ୁଛନ୍। ଆଗର୍ ମା' ମାନେ ଟିକେ ଯେନ୍ତା ହେଲେ ଅଲଗା ଥିଲେ ନାଇଁ କେଁ, ଏବର୍ ମା' ମାନଙ୍କର ଟୋଟାଲି ରେଷ୍ଟ ନାଇଁ। ତ ଚାଲ ବୁଟ ତରକାରୀ ବସେଇଦେମା।